ନମସ୍କାର, ମୁଁ Subrakanta, welcome to my channel From Kitchen to Crores। ବର୍ତ୍ତମାନ ଟାଇମ୍ 8:30। ଆଉ ଦେଖନ୍ତୁ, ଆମ ପିଲାମାନେ ସମସ୍ତେ ରେଡ଼ି ହେଇଗଲେଣି ଆଉ ଷ୍ଟାର୍ଟର, ଡିନର ସବୁ ଯାକ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଏପଟରେ ଲୋକମାନେ ବି ଆସିଗଲେଣି। ବର୍ତ୍ତମାନ 8:30 ବେଳେ ଲୋକମାନେ ଆସିଗଲେଣି ଅଲରେଡ଼ି, କାହିଁକିନା ଆଜି ସୋମବାର। ଟିକେ ଲୋକମାନେ ସୋମବାରକୁ ବହୁତ ଭଲରେ ପାଳନ୍ତି ଭୁବନେଶ୍ୱରରେ। ତ ସେଥିପାଇଁ ଆଜି ଲୋକମାନେ ଟିକେ ଆମ ପାଖକୁ ଆସିବେ, ଯେତିକି ଭରସା ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି ଆମ ଜିନିଷ କଥା କହିବି, ଆଜି ସଫିସିଏଣ୍ଟ ଜିନିଷ କରାହେଇଛି ଆମର। ଆମେ ବି ପ୍ରପର୍ ପ୍ଲାନିଂ ସହିତ ଆସୁଛୁ, ଟାଇମ୍ରେ ଆସୁଛୁ। ସବୁ ଜିନିଷ ଆମ ତରଫରୁ ଯାହା ଏଫର୍ଟ ଦେବା କଥା ଦେଇସାରିଛୁ। ତ ବର୍ତ୍ତମାନ ଦେଖିବା କଷ୍ଟମର କେମିତି ଆସୁଛନ୍ତି ଆଉ ଜିନିଷ କ'ଣ ନେଉଛନ୍ତି। ତ ସବୁ ଲୋକମାନଙ୍କ ଫେଭରାଇଟ୍ ଜିନିଷ ହିଁ ଆମେ କରିବାକୁ ଚେଷ୍ଟା କରୁଛୁ। କ୍ରିସ୍ପି କର୍ନ ହେଉ, ସବୁ ଯାକ ଅଲ୍ ଟାଇପ୍ ମାନେ ପପୁଲାର ଆଇଟମ୍ ସବୁ ଆମେ କରୁଛୁ। ତ ଆମ ପାଖରେ ଲୋକମାନେ ଯେଉଁଟା ଚାହାନ୍ତି, ଆମେ ସେଇ ଜିନିଷ ହିଁ ସବୁଠୁ ଅଧିକ ପ୍ରିଫର୍ କରୁ। ଲୋକମାନେ, କଷ୍ଟମରମାନଙ୍କ ରିଆକ୍ସନ୍ ଉପରେ ହିଁ ଆମେ ସବୁ ଆଇଟମ୍ ବନାଉ ଆଉ ସବୁ ଜିନିଷ ଆମେ ପ୍ରପରଲି ଆମ ଷ୍ଟାଇଲ୍ରେ ବନାଉ। ଆମେ ଯେଉଁମାନେ ବାହାର ମାର୍କେଟରେ ଯେଉଁମାନେ ଯେଉଁ ଭଳିଆ ଆଡ଼ୁ ସାଡ଼ୁ ଖାଦ୍ୟ ୟୁଜ୍ କରୁଛନ୍ତି, କିନ୍ତୁ ସେମିତି ଆମେ କିଛି ୟୁଜ୍ କରୁନା। ଆମେ ସବୁ ଜିନିଷ ପିଓର ଜିନିଷ। ଦେଖିବେ ଆମ ପ୍ରିପାରେସନ୍, ଆପଣଙ୍କୁ ଦେଖେଇବି ସବୁ ଆଇଟମ୍ର। ସବୁ ଜିନିଷ ପିଓର ଆମର। ଆମେ କୌଣସି ଜିନିଷରେ ଅଧିକ ଆଡ଼ୁ ସାଡ଼ୁ ଜିନିଷ ମିଶାଇବାକୁ ପସନ୍ଦ କରୁନି। ଆମେ ଯେତେ ଚେଷ୍ଟା କରୁ, ଯେଉଁ ଜିନିଷ ଯେତେ ସମ୍ଭବ ହେଇପାରିବ, ଆମେ ପସିବଲି ଆମେ ଚେଷ୍ଟା କରୁ ସବୁ ଜିନିଷ ଭଲ ପିଓର ରଖିବା ପାଇଁ। ତ ଦେଖିପାରୁଥିବେ, ପଡ଼ୁ ଆମର ଗୋଟେ ସବୁଠୁ ପପୁଲାର ଆଇଟମ୍ ଆଉ ଆମ ଷ୍ଟାର୍ଟିଂ ଆମରି ପାଖରେ ହିଁ ମିଳେ ପଡ଼ୁ। ତ ଏପଟରେ ମୋମୋ ଦେଖିପାରିବେ। ମୋମୋ ଯେହେତୁ ମଇଦା ତିଆରି ହେବାକୁ ପଡ଼ିବ, ନହେଲେ ହେବନି। ତ ସେଥିପାଇଁ ମଇଦାରେ ହିଁ ଆମେ କରୁଛୁ। ନହେଲେ ସ୍ୟାଣ୍ଡୱିଚ୍ ହଉ କି କ୍ରିସ୍ପି କର୍ନ ହଉ, ସବୁ ଜିନିଷ ଆମେ ଯେତେ ସମ୍ଭବ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ତେଲ ଆମେ ବହୁତ ଭଲ ୟୁଜ୍ କରୁ। ଏସବୁ ଜିନିଷ ଆମେ କେବେ, ଆମ କଷ୍ଟମର ବହୁତ ଭଲରେ ଜାଣିଛନ୍ତି, ଏସବୁ ଜିନିଷ ଆମେ କେବେ ବି କମ୍ପ୍ରମାଇଜ୍ କରୁନା। ଆପଣମାନଙ୍କ ହେଲ୍ଥ ହିଁ ଆମ ପାଇଁ ସବୁଠାରୁ ମୋଷ୍ଟ ପ୍ରାୟୋରିଟି। ତ ଦେଖିପାରୁଥିବେ ସବୁ ଆଇଟମ୍ ଆମର। ଦେଖନ୍ତୁ, ଆମେ ପୁରା ହେଲ୍ଦି ସବୁ ଟିସୁରେ ଛାଡ଼ିକି ହିଁ ଦେଉ ଆମେ ସବୁ ଜିନିଷ, ଯାହାଦ୍ୱାରା ଅଧିକ ଅଏଲ୍ ରହିବନି। କାହିଁକିନା ଏ ଜିନିଷ ସବୁ ଅଏଲ୍ ଜିନିଷ, ତ କ୍ରିସ୍ପି ହେବା ପାଇଁ ଅଏଲ୍ ତ ଯେମିତି ଦରକାର ହେବ। ସେଥିପାଇଁ ଆମେ ଏ ଜିନିଷରେ ଆମେ କମ୍ପ୍ରମାଇଜ୍ କରିପାରିବାନି। କିନ୍ତୁ ଆପଣ ହେଲ୍ଥ ଆମର ସବୁଠାରୁ ଫାଷ୍ଟ ପ୍ରାୟୋରିଟି। ତ ଆପଣ ଆମ ପାଖରେ ଦେଖିବେ, ଛୋଲେ ହଉ, ଡାଲ ଫ୍ରାଏ ହଉ, ନବରତ୍ନ, ସବୁ ଆଇଟମ୍ ଦେଖିବେ ପୁରା ହେଲ୍ଦି ଆଣ୍ଡ ହୋମମେଡ଼୍। କେଉଁ ଜିନିଷରେ ଆମେ କିଛି ଅଧିକ ମସଲା ଫସଲା ୟୁଜ୍ କରୁନା। ବାହାର ମସଲା ବହୁତ କମ୍ ୟୁଜ୍ କରୁ ଆମେ। ବର୍ତ୍ତମାନ ମୁଁ ଆସିଛି ଆମର ସେକେଣ୍ଡ କାଉଣ୍ଟରକୁ। ଦେଖିପାରୁଥିବେ, ଯେଉଁଟା ଆମର ଅଛି ଆମର ଡିଷ୍ଟ୍ରିକ୍ଟ କୋର୍ଟ ସାମ୍ନାରେ, ଭୁବନେଶ୍ୱର। ତ ଆପଣ ଆସିପାରିବେ ଏଠିକି ବି। ଆପଣ ଏଠି ବି ଆମ ସବୁ ଆଇଟମ୍ ଆଭେଲେବୁଲ୍ କରିପାରିବେ। ଆମର ଏଠି ବି ସବୁ ଆଇଟମ୍ ଆଭେଲେବୁଲ୍ ହେଉଛି। ତ ଏବେ ବର୍ତ୍ତମାନ ଟିକେ ନୂଆ ଆସିଛି, ଲୋକମାନେ ଜାଣିନାହାନ୍ତି, ସେଥିପାଇଁ ଟିକେ ଫାଙ୍କା ରହୁଛି। କିନ୍ତୁ ଆମେ ସେମ୍ ଜିନିଷ ସବୁ ସେମ୍ ଅଫର୍, ସେମ୍ ଡିସକାଉଣ୍ଟ ସହିତ ଆମେ ଏଠି ବି ଆସିଛୁ। ତ ଆମେ ବି ଚେଷ୍ଟା କରୁଛୁ ଏଠି ବହୁତ ଭଲ ସର୍ଭିସ୍ ଦେବା ପାଇଁ। ତ ବହୁତ କଷ୍ଟମରମାନଙ୍କର ମାନେ ରିକ୍ୱେଷ୍ଟ ପରେ ଆମେ ଏଠି ଗୋଟେ କାଉଣ୍ଟର ଖୋଲିବା ବାଧ୍ୟ ହେଲୁ, କାହିଁକିନା ଆମ ବହୁତ ବିଜି ପିଲା ଆମ ପାଖକୁ ଯିବା ପାଇଁ ବହୁତ ଦୂର ହୋଇଯାଉଥିଲା। ସେଥିପାଇଁ ସେଇଟା ଗୋଟେ କାରଣ। ତା ସହିତ ବହୁତ ଡେଲି କଷ୍ଟମର ଯେଉଁମାନେ ଏପଟରୁ ଯାଉଥିଲେ ସେପଟକୁ, ସେମାନେ ବହୁତ ରିକ୍ୱେଷ୍ଟ କରିବା ଦ୍ୱାରା ଆମେ ଏଠିକି ଚେଷ୍ଟା କଲୁ କରିବା ପାଇଁ ଗୋଟେ କାଉଣ୍ଟର। ଏଠି ମୋମୋ ଷ୍ଟାର୍ଟ ହେଇଯାଇଛି ଆଉ ପଡ଼ୁ ବି ଏଠି ଆଭେଲେବୁଲ୍ ହେଇଛି। ଆମେ ଗୋଟେ ଗୋଟେ ଆଇଟମ୍ ଧୀରେ ଧୀରେ ଆଡ଼୍ କରିବାକୁ ଚେଷ୍ଟା କରୁ, ଯେତେବେଳେ କଷ୍ଟମରମାନଙ୍କର ଟିକେ ଫ୍ଲୋ ରହିବ। ତ ଯେହେତୁ ଏଇଟା ଗୋଟେ ମାନେ ମେନ୍ ରୁଟ୍ଟା, ତ ଏଠି ଟିକେ ଲୋକ ଫ୍ଲୋ ଷ୍ଟାର୍ଟିଂ ଟିକେ କମ୍ ରହିବେ, କାହିଁକିନା ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ସେଇ ଯେଉଁ ଟ୍ରଷ୍ଟଟା ଏପର୍ଯ୍ୟନ୍ତ ଆସିନି ଆମ ପ୍ରତି, ତ ସେଥିପାଇଁ ଆମେ ଅବଶ୍ୟ ଏବେ ବି ଲୋକମାନେ ଯେତିକି ଆସିବା କଥା, କ୍ୱାଣ୍ଟିଟି ଯେତିକି ଜିନିଷ ଆଣୁଛି ଧନ, ତ ସବୁ ଜିନିଷ ଆମର ଆରାମରେ ପାଇଯାଉଛି, ଯେଉଁଟା ଗୋଟେ ବହୁତ ମାନେ ଆମ ପାଇଁ ଗୋଟେ ବହୁତ ବଡ଼ କଥା। ତ ଦେଖନ୍ତୁ, ଆମର ସବୁ ଆଇଟମ୍ ଦେଖନ୍ତୁ, ସବୁ ଆଇଟମ୍ ଏଠି ବି ସେଭଳିଆ ଆଭେଲେବୁଲ୍। ନବରତ୍ନ ହଉ, ଛୋଲେ ହଉ, ଡାଲ ଫ୍ରାଏ ହଉ, ସବୁ ଆଇଟମ୍ ଆମର ଏଠି ବି ସେମ୍ ଜିନିଷ ସେମ୍ ପ୍ରାଇସ୍ରେ ରହୁଛି, କୌଣସି ଅଧିକ ଚାର୍ଜ ନାହିଁ। ଯେମିତି ଆମେ ସବୁବେଳେ ଚେଷ୍ଟା କରୁଛୁ ଆମର ସବୁ ପ୍ରାଇସ୍କୁ ଆମେ ମ୍ୟାନେଜ୍ କରିବା ପାଇଁ ଆଉ ସବୁ ଜିନିଷ ଆଫୋର୍ଡେବଲ୍ କରିବା ପାଇଁ। ମାର୍କେଟରେ ଆମେ ସବୁବେଳେ ସବୁଠୁ କମ୍ ଦାମରେ ହିଁ ଦେବା ପାଇଁ ଚେଷ୍ଟା କରୁ, ସବୁଠୁ ଭଲ। ତ ଯେଉଁଟା ଆମ ଟାର୍ଗେଟ୍, ସବୁଠୁ କ୍ୱାଣ୍ଟିଟି ବି ସେମ୍ ଭଲ କ୍ୱାଣ୍ଟିଟିରେ ଦେଉଛୁ, ଯେମିତି ଜଣେ ସଫିସିଏଣ୍ଟ ଖାଇପାରିବ। ତ ଏଇଟା ବି ଆମ ଉଦ୍ଦେଶ୍ୟ ସବୁବେଳେ ରହିଛି। ତ ଦେଖିପାରୁଥିବେ, ଧନ ଏପଟେ ଏକୁଟିଆ ହ୍ୟାଣ୍ଡେଲ୍ କରୁଛି ବର୍ତ୍ତମାନ ଟାଇମ୍। ଯେହେତୁ ଷ୍ଟାର୍ଟିଂ ଟାଇମ୍, କିଛି ଟିକେ ଟାଇମ୍ ଲାଗିବ ଲୋକମାନଙ୍କୁ ଆସିବା ପାଇଁ, ତ ସେଥିପାଇଁ ସେ ବର୍ତ୍ତମାନ ହ୍ୟାଣ୍ଡେଲ୍ କରୁଛି। 9:15 ହେଇଛି ବର୍ତ୍ତମାନ। ଦେଖିପାରୁଥିବେ, ବର୍ତ୍ତମାନ ଆମ ତାୱା ରୁଟି ଦେଖିପାରୁଥିବେ, ତା ସହିତ ଆମର ପରଟା ବି ଦେଖିପାରୁଥିବେ। ପୁରା ହୋମମେଡ଼୍ ତିଆରି ପରଟା, ଅଟାରେ ହିଁ ପ୍ରିପେୟାର କରୁ ଆମେ। କୌଣସି ମଇଦା ଫଇଦା ମିଶା ହୁଏନି ଆମ ପରଟାରେ। ପିଓର ଜିନିଷ, ହେଲ୍ଦି ଜିନିଷ ଆପଣ ଖାଇପାରିବେ ଆରାମରେ। ତ ନେକ୍ସଟ ଦେଖିପାରୁଥିବେ, ବର୍ତ୍ତମାନ 9:15ରେ ବର୍ତ୍ତମାନ ସେଲ୍ ଆମର ପାଖାପାଖି ଯେଉଁଭଳିଆ ସୋମବାର ହିସାବରେ ଚାଲିବା କଥା, ଟିକେ ପ୍ରଥମ ଘଣ୍ଟାଟା ଟିକେ କମ୍ ଚାଲିଲା, ଯେମିତି 7ଟା 8ଟା ଟାଇମ୍ଟା ଟିକେ କମ୍ ଚାଲିଲା। ବର୍ତ୍ତମାନ ପ୍ରାୟତଃ ସେମ୍ ଚାଲିଛି। 8ଟା 9ଟା ଭିତରେ ଯେଉଁଭଳିଆ ସେଲ୍ ହେବା କଥା ହେଇଛି। ବର୍ତ୍ତମାନ 9:15 ହେଇଛି। ଲୋକମାନେ ବର୍ତ୍ତମାନ ଦେଖିପାରୁଥିବେ ଅଛନ୍ତି ବର୍ତ୍ତମାନ କାଉଣ୍ଟର, 2ଟା କାଉଣ୍ଟର ବର୍ତ୍ତମାନ ଲୋକମାନେ ଅଛନ୍ତି, ଆସୁଛନ୍ତି ବି। ତ ଦେଖିପାରୁଥିବେ, ଏପଟେ ମୋମୋ ଷ୍ଟାର୍ଟର ତ ଠିକ୍ ସେ ଚାଲିଛି, କିନ୍ତୁ ଷ୍ଟିକ୍ ଆଇଟମ୍ ଗୁଡ଼ା ଯାଉନି କ'ଣ ପାଇଁ ମୁଁ ଜାଣିପାରୁନି। ଷ୍ଟିକ୍ ଆଇଟମ୍ ଗୁଡ଼ା ବର୍ତ୍ତମାନ ଟିକେ ଧୀରେ ଚାଲିଛି। କିନ୍ତୁ ପଡ଼ୁ, ଘୁଗୁନି ହଉ, ଦେଖିପାରୁଥିବେ ସରିଆ ସରିଆ ହେଇଗଲାଣି ବର୍ତ୍ତମାନ ଘୁଗୁନି। 9:15 ହେଇଛି, ଆହୁରି ଘଣ୍ଟାଏ ପରେ ବେପାର ଅଛି ଆହୁରି। ତ ପଡ଼ୁ ବି ଦେଖିପାରୁଥିବେ, ପଡ଼ୁ ବର୍ତ୍ତମାନ ସରିଆ ସରିଆ ହେଇଗଲାଣି। ଆଉ ଧନର ବି ସେପଟେ କାଉଣ୍ଟରରେ ଚାଲିଛି ସବୁ ଜିନିଷ ଠିକ୍ଠାକ୍। ତ ସମସ୍ତେ ନିଜ ଏଫର୍ଟ ଦେଉଛନ୍ତି। ଆମେ ଏଇ ଛୋଟ ପିଲାମାନଙ୍କୁ ନେଇକି ହିଁ ବିଜନେସ୍ କରୁଛୁ ବି। ଟିକେ ସାଇଡ଼୍ ହେଲୁ। ଆମେ ଏଇ ଛୋଟ ପିଲାମାନଙ୍କୁ ହିଁ ବିଜନେସ୍ ନେଇ ବିଜନେସ୍ କରୁଛୁ। ସମସ୍ତେ ଗୋଟେ ଟିମ୍ ଭଳିଆ ଏଫର୍ଟ ଦେଉଛୁ।
ଆଉ ସବୁବେଳେ ଆମର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ଭଲ ସର୍ଭିସ୍ ଦେବା। ଆଉ ଯେତେ ଭଲ ସର୍ଭିସ୍ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ସଫା ସୁତୁରା, ହାଇଜିନ୍, କ୍ଲିନନେସ୍ ସବୁ ଜିନିଷ ଆମେ ଚେଷ୍ଟା କରୁଛୁ ଆମ ଏଫର୍ଟରେ ଦେବା ପାଇଁ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଡାଲ ଫ୍ରାଏ ଆହୁରି ଅଧା ରହିଲାଣି। ଯେତିକି ସେଲ୍ ଯାହା ହେଇଛି, ଛୋଲେ ପ୍ରାୟତଃ ସରିବା ସରିବା ହେଇଗଲାଣି। ନବରତ୍ନ, ପୋଟଳ ପନିର, ବହୁତ ଆଇଟମ୍ ଆଜି ସଫିସିଏଣ୍ଟ ଆଇଟମ୍ କରାହେଇଥିଲା। ତ ଲୋକ କିନ୍ତୁ ସୋମବାର ହିସାବରେ ଟିକେ କମ୍ ଚାଲିଛନ୍ତି। ତ ଦେଖାଯାଉ, ଏଇଟା ହେଉଛି ମେନ୍ ଟାଇମ୍, ଏଇ ଟାଇମ୍ରେ ଲୋକ ଚାଲିବା ଟାଇମ୍। ଏବେ ଆହୁରି ଅଧଘଣ୍ଟା ଘଣ୍ଟା ବେପାର, ଲୋକମାନେ ବହୁତ ଭଲରେ ଆସିବେ। ତ ଏପଟେ ଦେଖିପାରୁଥିବେ, କ୍ରିସ୍ପି କର୍ନ ଗୋଟେ ଷ୍ଟାର୍ଟରରେ ଗୋଟେ ବହୁତ ଫେଭରାଇଟ୍ ଆଇଟମ୍ ଆମ ଲୋକ କଷ୍ଟମରମାନଙ୍କର, ଯେଉଁଥିପାଇଁ ଆମେ ବାରମ୍ବାର ବାଧ୍ୟ ହେଇ କ୍ରିସ୍ପି କର୍ନ ଆଣିବାକୁ ଚେଷ୍ଟା କଲୁ। ଆମେ ସବୁ ବନ୍ଦ କରିଦେଇଥିଲୁ। ତ କଷ୍ଟମରମାନଙ୍କ ବହୁତ ଡିମାଣ୍ଡ ପରେ ଆମେ ପୁଣି ଥରେ ସେ ଆଇଟମ୍ ସବୁ ଫେରେଇ ଆଣିଛୁ। ତ ଏଇସବୁ ଜିନିଷ କଥା ଆପଣମାନଙ୍କ ପାଇଁ ସବୁବେଳେ ଆମେ ଚେଷ୍ଟା କରୁଛୁ ଭଲ ଜିନିଷ ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ ଏଇଟା ଆମର। ତ ଆଗକୁ ଦେଖିବା ସେଲ୍ କେମିତି ହେଉଛି। ଆଉ ଆପଣମାନଙ୍କ ସପୋର୍ଟ ସବୁବେଳେ ଆମ ସହିତ ଦରକାର, କାହିଁକିନା ଆମେ ଏତେ ପରିଶ୍ରମ ଯାହା ବି କରୁଛୁ ଆପଣମାନଙ୍କୁ ସର୍ଭିସ୍ ଦେବା ପାଇଁ। ଆମ ମେନ୍ ପ୍ରଫିଟ୍ କେବେ ବି ନୁହଁ, ଆମର ମୁଖ୍ୟ ଉଦ୍ଦେଶ୍ୟ କେବେ ବି ନୁହଁ ପ୍ରଫିଟ୍, ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସର୍ଭିସ୍। ଆମେ ସବୁବେଳେ ପ୍ରଥମେ ବେଷ୍ଟ ସର୍ଭିସ୍ ଦେବାକୁ ଚେଷ୍ଟା କରୁ। ବର୍ତ୍ତମାନ ଟାଇମ୍ ହେଉଛି 10ଟା ବାଜିବ, ଦେଖିପାରୁଥିବେ। ତ ଆମ କଷ୍ଟମରମାନେ ଆଜି ଏବେ ଆସିଛନ୍ତି ସୋମବାର ହିସାବରେ। ତ ଷ୍ଟାର୍ଟର ବି ଆମର ଚାଲିଛି। ଡିନର ଏବେ ଦେଖନ୍ତୁ ଲୋକମାନେ ଆସୁଛନ୍ତି। ଆମେ ଯେଉଁଟା ଆଶା କରୁଥିଲୁ 10ଟା ପାଖାପାଖି ଲୋକ ଆସିବେ ବୋଲି, ତ ଜିନିଷ ପ୍ରାୟତଃ ସରିଗଲାଣି। ଛୋଲେ ସରିଗଲାଣି, ଡାଲ ଫ୍ରାଏ ସରିଗଲାଣି, ନବରତ୍ନ ବି ଅଳ୍ପ ଅଛି, କୋବି ପନିର ଯାହା ଅଳ୍ପ ଅଛି, କୋବି ପନିର ଦେଖନ୍ତୁ ଅଳ୍ପ ଅଛି। ଆଉ ସବୁ ପ୍ରାୟତଃ ଛୋଲେ ସରିଗଲାଣି, ନବରତ୍ନ ସରିଗଲାଣି, ଆଉ ସବୁ ପ୍ରାୟ ସବୁ ଆଇଟମ୍ ସରିଲାଣି। ରୁଟି ଫୁଟି ବି ଯାହା ବି ପରଟା ସରିଗଲାଣି। ଏପଟେ ଦେଖନ୍ତୁ, ମ୍ୟାଡ଼ାମ୍ ଜଣେ କ୍ରିସ୍ପି କର୍ନ ଅର୍ଡ଼ର ଦେଇଛନ୍ତି, ଚାଲିଛି। ଏପଟେ ସ୍ୟାଣ୍ଡୱିଚ୍ ସବୁ ଆଇଟମ୍ ଯାହା ବି, ଏପଟେ ଷ୍ଟାର୍ଟର ବି ଯେତିକି ଯିବା କଥା ଗଲା, କିନ୍ତୁ ଷ୍ଟିକ୍ଟା କାହିଁ ଯାଉନି। କିନ୍ତୁ ଯାହା ବି ହଉ, ଲୋକମାନଙ୍କ ସପୋର୍ଟ ଏଭଳିଆ ଅଛି ଆମ ସହିତ। ଆମ କଷ୍ଟମରମାନେ ଆସୁଛନ୍ତି, ଯାହା ବହୁତ ଭଲ ଲାଗୁଛି ଆମକୁ ଦେଖିକି। ତ ଆମେ ବି ଚେଷ୍ଟା କରୁଛୁ ଯାହା ବି ଭଲ ହେଇପାରିବ, ଆମେ ଆମ କଷ୍ଟମରମାନଙ୍କ ପାଇଁ ଚେଷ୍ଟା କରୁଛୁ ସବୁ ଜିନିଷ ଭଲ କରିବା ପାଇଁ। ତ ଦେଖିବା କ'ଣ କେତେ ଜିନିଷ ଯାଉଛି। ମୋତେ ଲାଗୁଛି ଆଜି ସୋମବାର ହିସାବରେ ପ୍ରାୟ ଜିନିଷ ସରିଯିବ, କାହିଁକିନା ଲୋକ ଏବେ ଆସିଲେ, 15 ମିନିଟ୍ ଲୋକ ଆସିଲେ। ତ ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲେ, ତ ଏବେ ଆସିଲେ। ଅଛି ଏପଟେ ରୁଟି। ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ ହେଉଛି 10ଟା 15। ଆଉ ଜିନିଷ ଦେଖନ୍ତୁ, ଛୋଲେ, ଡାଲ ଫ୍ରାଏ ଆଉ 3 ପ୍ଲେଟ୍ ମାତ୍ର ଅଛି। ଆଉ ନବରତ୍ନ ସରି ସାରିଲାଣି, ଛୋଲେ ସରି ସାରିଲାଣି, ଏବେ ଖାଲି ପୋଟଳ ପନିର ଅଛି। ଟୋଟାଲ୍ 10 ପ୍ଲେଟ୍ ପାଖାପାଖି ଜିନିଷ ଅଛି। ତ କ'ଣ କେତେ ଯିବ ତ କହିହେବନି ଏବେ, କିନ୍ତୁ ଆଶା ଅଛି ତ ଜିନିଷ ପାଇଯାଉ। ସୋମବାର ଯେହେତୁ 2-4 ଜଣ ଏବେ ଲୋକ ଯେ 10 ଜଣ ପାଖାପାଖି ପଳେଇ ଆସିବେ, ଜିନିଷ ସରିଯିବ। ଷ୍ଟାର୍ଟର ଦେଖିପାରୁଥିବେ, ଷ୍ଟାର୍ଟର ଏବେ ବି ଚାଲିଛି, ଜଣେ ଜଣେ ନେଉଛନ୍ତି। ତ ପନିର ଷ୍ଟିକ୍, ଖାଲି ସୋୟା ଷ୍ଟିକ୍ ହେରିକା ଯାଉନି, ଭେରାଇଟି ପ୍ରକାର ଆଇଟମ୍ ଯାଉନି। ତ ପ୍ରାୟତଃ ପନିର ଷ୍ଟିକ୍ ଯାଉଛି। ଆଉ ଏଗୁଡ଼ା ସବୁ ମସରୁମ୍ ଷ୍ଟିକ୍, ସୋୟା ଷ୍ଟିକ୍ ଦେଖନ୍ତୁ ଏବେ ବି ଅଛି ଆହୁରି ଯେବେ ଆସିଥିଲା। କିନ୍ତୁ ମୋମୋ କେତେଟା ସରିଗଲା? ମୋମୋ, ଆଁ ମୋମୋ ଅଳ୍ପ ଅଛି, ମୋ ସରିଗଲା। ରୁଟି ଦେଉନ। ଓକେ, ଲୋକମାନେ ଆମର ଅଛନ୍ତି, ତାଙ୍କୁ ଟିକେ ଦେଇଦେବା ଜିନିଷ। ବର୍ତ୍ତମାନ ଟାଇମ୍ ହେଉଛି 10ଟା 45। ଦେଖିପାରୁଥିବେ, ପ୍ରାୟ ଜିନିଷ ସରିଲା, ଆଉ 2-3 ପ୍ଲେଟ୍ ଜିନିଷ ଅଛି ମାତ୍ର। ତ ଏବେ ଦେଖିପାରୁଥିବେ ଲୋକମାନେ ଏବେ ବି ଚାଲିଛନ୍ତି। ଆଉ ଷ୍ଟାର୍ଟର ବି ଦେଖନ୍ତୁ, ଏବେ ବି ଆମର ଜଣେ ଜଣେ କହୁଛନ୍ତି। ତ ଆମେ ଦେବାକୁ ଚେଷ୍ଟା କରୁଛୁ, କାହିଁକିନା ଲୋକ କାହିଁ ଫେରିବେ। ସୋମବାର ଟିକେ ଲମ୍ବା ଚାଲିଲେ, ଏତେ ଲମ୍ବା ଚାଲନ୍ତି ନା, ପ୍ରାୟତଃ 10ଟା ବେଳକୁ ସବୁ ଜିନିଷ ସରିଯାଏ। ଆଜି ଟିକେ ଲମ୍ବା ଚାଲିଲେ ଆଉ 11 ପାଖାପାଖି, 10ଟା 45 ହେଲାଣି ଅଛି। ଏବେ ଲୋକ ଦେଖନ୍ତୁ ନେଉଛନ୍ତି, ତ ଖାଉଛନ୍ତି। ତ ଆଜି ବହୁତ ପିଲାମାନେ ଏଫର୍ଟ ଦେଇଛନ୍ତି। ଏବେ ବି ରୁଟି ଚାଲିଛି ତିଆରି। ତ ପିଲାମାନେ ଆମେ ବି ମାନେ ଏକ୍ସପେକ୍ଟ କରିହେଲାନି କେତେ କ'ଣ ଯିବ, କାହିଁକିନା ଲୋକମାନେ ତରକାରୀ ମଝିରେ ଖାଲି ନେଇଗଲେ, ତାପରେ ପୁଣି ଖାଲି ରୁଟି ନେଇଗଲେ, ତ ଯେଉଁଥିପାଇଁ କିଛି ଇମ୍ବାଲାନ୍ସ ହେଲା ସବୁ ଜିନିଷ। ତ ଏବେ ମସରୁମ୍ ଷ୍ଟିକ୍ ଦିଆହେଇଛି, ଆମର ଜଣେ ଅର୍ଡ଼ର ଦେଇଛନ୍ତି, ତ ସେଇଟା ପ୍ରିପାରେସନ୍ ଚାଲିଛି ପିଲାମାନେ। ତ ଆମେ ଚେଷ୍ଟା କରୁଛୁ ବନ୍ଦ କରିଯିବା ପାଇଁ ଘରକୁ ଶୀଘ୍ର। ଦେଖାଯାଉ କ'ଣ କେତେବେଳେ ଯାଉଛି ବେପାର, ସେଲ୍ କେତେ ହେଇଛି ଦେଖିବା। ବେପାର ତ ପ୍ରାୟତଃ ସରିବା ସରିବା ପରେ ଦେଖିବା କେତେବେଳେ ସେଲ୍ ଯାଉଛି।